ସେବା ଭାବନାକୁ ବ୍ରତ କରି ଆଜି ଆଗେଇଛୁ ଆମେ ବିଜୁ ପରିବାର, ପରିବାର। ସେବା ଭାବନାକୁ ବ୍ରତ କରି ଆଜି ଆଗେଇଛୁ ଆମେ ବିଜୁ ପରିବାର। ମାନବ ସେବା ହିଁ ମାଧବ ସେବାଟି କରିଅଛୁ ଆମେ ଏହି ଅଙ୍ଗୀକାର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ସାରା ଭାରତରେ ଭାଇ ଗୋଟିଏ କଥା, ନବୀନ ବାବୁଟି ଆମ ସଫଳ ନେତା। ଓ ନବୀନ ନେବାରୁ ଆମ ଶାସନ ଭାର, ସବୁରେ ଓଡ଼ିଶା ଆଜି ଏକ ନମ୍ବର। ଏନ୍ତୁଡ଼ିଶାଳରୁ ଶ୍ମଶାନ ପାଖ, ସବୁ ଯୋଜନାର ଲମ୍ବା ତାଲିକା ଦେଖ। ସୁଖରେ ଦୁଃଖରେ ସଭିଙ୍କର ସାହା, ପ୍ରମୋଦ ଭାଇ ଆମ ସହ ହୋଇଛନ୍ତି ଠିଆ। ପ୍ରତିଶ୍ରୁତି ଏଇ ଆମ ସଂକଳ୍ପର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। 5T ଆଉ ମୋ ସରକାର, ଶାସନରେ ସ୍ୱଚ୍ଛତା ଉଚ୍ଚମାନର। ହୋ ମାକୁ ସମ୍ମାନ ଆଉ ଗାଁକୁ କାମ, ମିଶନ ଶକ୍ତି ଏଠି ସବୁ ପ୍ରମାଣ। ନିଆଳି ମାଟିରେ ଆମ ପ୍ରମୋଦ, ବିଜୁ ଆଦର୍ଶର ରଖନ୍ତି ଟେକ। 100% ମାନବର ସେବା, ନିଆଳିକୁ ଆମେ ଏକାଠି କରିବା, ଅଭିଯାନ ଆମ ଏଇ ଅଞ୍ଚଳର। ବିଜେଡି ଆମ ପରିବାର, ପ୍ରମୋଦ ଭାଇ ଆମ ସଭିଙ୍କର। ବିଜେଡି ଆମ ପରିବାର, ନବୀନ ବାବୁ ଆମ।
ଧନ୍ୟବାଦ। ମଞ୍ଚାସୀନ ସମସ୍ତ ଅତିଥି ବନ୍ଧୁଙ୍କର କୋଟି କୋଟି ଜୁହାର। 3 ଦିନ ଧରି ଆମର 33 ନମ୍ବର ଜୋନର ଚାଲି। ପ୍ରମୋଦ ମଲ୍ଲିକ, ପ୍ରମୋଦ ମଲ୍ଲିକ, ଶଙ୍ଖ ଚିହ୍ନ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ବିଜୁ ଜନତା ଦଳ ପ୍ରେମୀ, ନିଆଳି ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ, ଅପରାଜେୟ, ମୋର ଆପଣଙ୍କର ଆମ ସମସ୍ତଙ୍କର ଏକାନ୍ତ ଭାବ ଅତି ପ୍ରିୟ, ଆମ ସମସ୍ତଙ୍କୁ ତାଙ୍କ ହୃଦୟରେ, ସମସ୍ତଙ୍କୁ ପ୍ରେମର ଡୋରିରେ, ଶ୍ରଦ୍ଧାରେ, ତାଙ୍କ ଭଲ ପାଇବାରେ, ତାଙ୍କ ସଦିଚ୍ଛାରେ ଆମ ସମସ୍ତଙ୍କୁ ଆପଣାର କରିପାରିଥିବା ସେଇ ଅଦ୍ୱିତୀୟ ଜନନାୟକ, ମୋର ଆପଣଙ୍କର ଆମ ସମସ୍ତ ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ ଆମ 33 ନମ୍ବର ଜୋନର ଶେଷ ଦିନ। ଏଇ ଶେଷ ଦିନର ଯୋଉ ସୁରୁଖୁରୁରେ ଏବଂ ସମସ୍ତଙ୍କର ସଦିଚ୍ଛା, ଭଲ ପାଇବାରେ ଯୋଉ ଆତ୍ମୀୟତା ଆଜି ଆମେ ଅନୁଭବ କଲୁ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଆଗାମୀ ନିର୍ବାଚନରେ ଆମ ପ୍ରିୟ ବିଧାୟକର ହାତ ମୁଠାରେ ସାମିଲ ହୁଅନ୍ତୁ ଏବଂ ଆମକୁ ଏମିତି ପୂର୍ବ ପରି ଭଲ ପାଇଥାନ୍ତୁ। ମୁଁ ବିଶେଷ କିଛି ରହିନାହିଁ। ଆପଣମାନଙ୍କ ସଦୟ ଉପସ୍ଥିତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ ଚିହ୍ନ, ଜୟ ପ୍ରମୋଦ ମଲ୍ଲିକ, ଜୟ ମାତ୍ର ଭାଇ।
ସଭା ପରିଚାଳନା କରୁଥିବା ଏ ପଞ୍ଚାୟତର ଚଳନ୍ତି ସରପଞ୍ଚ, ଦୀର୍ଘ 15 ବର୍ଷ ଚଳନ୍ତି ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନ ମହୋଦୟ ଏବଂ ମଞ୍ଚ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ।
ସରପଞ୍ଚ ଭାଇ ଓ ଭଉଣୀମାନେ, ସମିତି ସଭ୍ୟ ଭାଇ ଓ ଭଉଣୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ନଭେମ୍ବର 2 ଆମେ ପଦଯାତ୍ରା ଆରମ୍ଭ କରୁଛୁ ଏବଂ ନଭେମ୍ବର 2ରେ ଶେଷ ହେବ। ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, କରୋନା କଟକଣା ପାଇଁ ଆମେ ସାମାଜିକ ବାସନ୍ଦ, ପରସ୍ପରକୁ ଆମେ ଭେଟି ପାରୁନଥିଲୁ। ତେଣୁ ଇଚ୍ଛା ଥିଲେ ମଧ୍ୟ ଆମେ ଆପଣଙ୍କୁ ଭେଟି ପାରୁନଥିଲୁ, ଆପଣଙ୍କୁ ଆମକୁ ଭେଟି ପାରୁନଥିଲୁ। ତେଣୁ ଏଇ 2 ବର୍ଷର ବ୍ୟବଧାନ ଭିତରେ ଯାହା କିଛି ଭୁଲ ଭଟକା ହେଇଥିବ, ଯାହା କିଛି କାମରେ ପଛେଇ ଯାଇଥିବ, ମୋ ଅନୁପସ୍ଥିତିରେ ମୁଁ ପ୍ରତି ଗାଁକୁ ଯାଇପାରିନି ସାମାଜିକ କଟକଣା ଯୋଗୁଁ, ମୁଁ ସେଥିପାଇଁ କ୍ଷମା ଚାହୁଁଛି। ଆଶା କରୁଛି ଆଗାମୀ ଯେଉଁ ଦିନ ରହିଲା, ଆମେ ସମସ୍ତେ ମିଳିମିଶି ଯାହା ସବୁ କାର୍ଯ୍ୟ ବାକି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସବୁ କାର୍ଯ୍ୟକୁ କର, ଲୋକଙ୍କ ପାଖକୁ ଯାଅ ଏବଂ ତାଙ୍କ ସମସ୍ୟା ସାଙ୍ଗରେ ସହଭାଗୀ ହୁଅ ଏବଂ ତାଙ୍କ ସମସ୍ୟା ସମାଧାନ କର। ତେଣୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ଯେଉଁ ପଦଯାତ୍ରା କରିଥିଲେ ଏବଂ ଗୋଟେ ବଡ଼ ସାମାଜିକ କଥା ହେଇଥିଲା ଯେ ରକ୍ତଦାନ। ଆମେ 16 ତାରିଖରେ ରକ୍ତଦାନ ଶିବିର କରିଥିଲୁ ଏବଂ ବହୁ ସଂଖ୍ୟାରେ ରକ୍ତ ସଂଗ୍ରହ ହୋଇଥିଲା ଏବଂ ସାରା କଟକ ଜିଲ୍ଲା ଭିତରେ ଆମେ 593 ରକ୍ତ ସଂଗ୍ରହ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତେଣୁ ମୁଁ ସମସ୍ତ କର୍ମୀଙ୍କୁ, ଭାଇ ଭଉଣୀମାନଙ୍କୁ, ବିଶେଷତଃ ମହିଳାମାନେ ଯେଉଁ ସଂଖ୍ୟାରେ ଭୋଟ ଦେଇଥିଲେ, ଯେଉଁ ସଂଖ୍ୟାରେ ରକ୍ତଦାନ କରିଥିଲେ, ତାହା ମଧ୍ୟ ଅତୁଳନୀୟ। ତେଣୁ ବର୍ତ୍ତମାନ ଆପଣ ଜାଣିଥିବେ, ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ। ଏହି ଦଳ ସାମାଜିକ ନିରାପତ୍ତା, ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ପରିବାର ଯେଉଁମାନେ ବିଦେଶରେ ମରିଯାଉଛନ୍ତି ତାକୁ ଆଣି ମୋ ପରିବାର ମାଧ୍ୟମରେ ଆପଣଙ୍କୁ ହସ୍ତାନ୍ତର କରାଯାଉଛି ଗାଁ ଗହଳିରେ। ତେଣୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ଯାହାକି ପ୍ରତ୍ୟେକ ଶ୍ରେଣୀ ପାଇଁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ, କୃଷକ ହୁଅନ୍ତୁ କିମ୍ବା ଆପଣଙ୍କର କଳାକାର ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସରକାରରେ, ନବୀନ ସରକାରରେ ଏବଂ ବିଜୁ ଜନତା ଦଳ ସରକାରରେ କରି ଚାଲିଛନ୍ତି। ତ ଆଗାମୀ ଦିନ ମଧ୍ୟ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେଣୁ ମୁଁ ଆଶା କରିବି, ଆମେ ଯେଉଁ ଦଳରେ ଅଛେ, ଯେଉଁ ଦଳଠୁ ଆମେ ଏତେ ସୁବିଧା ପାଉଛେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ପରିଶ୍ରମ କରି ଆମକୁ 77 ବୟସରେ ମଧ୍ୟ ସେ ଥକି ଥକି ଯାଇନାହାନ୍ତି, ଆମ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ଓଡ଼ିଶା କନକ୍ଲେଭ ହେବା ପାଇଁ, ଓଡ଼ିଶାରେ ଶିଳ୍ପର ପ୍ରସାର ହେବା ପାଇଁ, ଓଡ଼ିଶା ଯୁବକ ଯୁବତୀମାନେ ଚାକିରି କରିବା ପାଇଁ ସେ ଯେଉଁ ବାଙ୍ଗାଲୋର, ଦୁବାଇ, ଆପଣଙ୍କର ଅହମ୍ମଦାବାଦ, ବମ୍ବେ ଏବଂ ଏବେ ଯାଇଥିଲେ ଆପଣଙ୍କର ବାଙ୍ଗାଲୋର। ତେଣୁ ସବୁ ଜାଗାରେ ଆପଣ ଯେଉଁ ନିବେଶକମାନଙ୍କୁ ଆଣି ଏଠି ଗୋଟେ ଶିଳ୍ପର ହବ୍ କରିବେ ଏବଂ ଆମର ଯୁବକ ଯୁବତୀମାନେ ଚାକିରି ପାଇବେ। ତେଣୁ ଆଉ ଗୋଟିଏ କଥା ହେଉଛି, ଆଜି ଯେଉଁ ପଦଯାତ୍ରା ହେଲା, ଆମେମାନେ ଯେଉଁମାନେ ବୁଲିଲୁ ବୁଲିଲୁ, କିନ୍ତୁ ପ୍ରତି ଛକରେ, ପ୍ରତି ଗାଁ ଗହଳିରେ, ପ୍ରତି ଏହା ଗୋଟେ ସ୍ୱାଗତ ପଦକ୍ଷେପ ଯେ ମା ମାନେ ଆପଣମାନେ ବହୁ ସଂଖ୍ୟାରେ ଆମକୁ ସମର୍ଥିତ କରିଛନ୍ତି। ତେଣୁ ମା ମାନଙ୍କୁ ପ୍ରଣାମ କରି, ଆଉ ଯେହେତୁ ସମୟ ଅଧିକ ହେଲାଣି, ଆପଣମାନଙ୍କୁ ଆଉ ଥରେ ନମସ୍କାର କରି ଏହି ପଦଯାତ୍ରା ଓ ଏ ଯେଉଁ ବକ୍ତବ୍ୟ ସାରି କରୁଛି। ଜୟ ଉତ୍କଳ ଜନନୀ, ଜୟ ମା ମାତୃଶକ୍ତି।
ମୋ ନାଁ ପ୍ରଦୀପ କୁମାର ଭୋଇ, ମୁଁ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ।
ଆପଣଙ୍କର ଆଜି ତିନିଟା ପଞ୍ଚାୟତ ନଗରୀ, ସାଇଲୋ, ହରିଅନ୍ତା ପଞ୍ଚାୟତର ପଦଯାତ୍ରା ବା ଶେଷ ବ୍ଲକର, ସେ ବିଷୟରେ କିଛି କହିବେ?
ମୋର 3 ଦିନ ଧରି ଯେଉଁ ପଦଯାତ୍ରା ଚାଲିଥିଲା, ତାର ଆଜି ଶେଷ ଉଦଯାପନୀ ଉତ୍ସବ। ଅବଶ୍ୟ 2 ତାରିଖ ଉଦଯାପନୀ ଉତ୍ସବ ହେବ, କିନ୍ତୁ ଆମ ଯେଉଁ ଜୋନ୍ ପାଇଁ ଆଜି ଉଦଯାପନୀ ଉତ୍ସବ। ଏହା ମାନେ ଆପଣଙ୍କ ଆଶା ଠାରୁ ଆହୁରି ଉର୍ଦ୍ଧ୍ୱରେ ଏହା ସଫଳତା। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଯେଉଁ ଅଭୂତପୂର୍ବ ସହଯୋଗ, ସଦିଚ୍ଛା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ପ୍ରତି ଅଛି ଏବଂ ଏହା ସଫଳତା ପାଇଛି।
ଭାଇ, ଆପଣ ବ୍ଲକର ସଭାପତି, ଯୁବ ସଭାପତି ହିସାବରେ ଆମର ଆଜି ଶେଷ ଦିବସ ପଦଯାତ୍ରାର, ସେ ବିଷୟରେ କିଛି କୁହନ୍ତୁ।
ମୋ ନାଁ ଶଶିଭୂଷଣ ଦାସ, ଯୁବ ସଭାପତି, ବାରଙ୍ଗ ବ୍ଲକ। ଆଜି 33 ନମ୍ବର ଜୋନ୍ର ପଦଯାତ୍ରା ଉଦଯାପନୀ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ତଥା ଆମ ନିଆଳି ନିର୍ବାଚନ ମଣ୍ଡଳୀ ତଥା ତିନି ଗୋଟି ବ୍ଲକ, ନିଆଳି, କଣ୍ଟାପଡ଼ା, ବାରଙ୍ଗ ବ୍ଲକର ମଉଡ଼ମଣି ଏବଂ ଆମ ସୁଖ ଦୁଃଖ ସାଥୀ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଆମ ବ୍ଲକ ସଭାପତି ଗିରିଶ ଚନ୍ଦ୍ର ପାତ୍ର, ଯୁବ ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ସମସ୍ତ ପଦାଧିକାରୀ ତଥା ଆମ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ କହିବାକୁ ଗଲେ ମହିଳା ସଶକ୍ତିକରଣ ବିଭାଗ, ମାତୃଶକ୍ତି, ମାତୃଶକ୍ତିର ମାଆମାନଙ୍କୁ ଆରମ୍ଭ କରି SHG ଗ୍ରୁପର ମାଆମାନଙ୍କୁ ଆରମ୍ଭ କରି ସମସ୍ତେ ଯୁବ ଛାତ୍ରଙ୍କୁ ଆରମ୍ଭ କରି ନବୀନ ପଟ୍ଟନାୟକ ବଳ କହିବାକୁ ଗଲେ ଯୁବ ଛାତ୍ର ଜନତା ଦଳ। ତ ଯାହାକୁ ସମସ୍ତଙ୍କୁ ଅପୂର୍ବ।
ଅପୂର୍ବ ସହଯୋଗ ଆଉ ସଦିଚ୍ଛା ଏବଂ ଶୁଭକାମନାରେ ଆଜି 33 ନମ୍ବର ଜୋନ୍ର ଉଦଯାପନୀ ଉତ୍ସବ ସମସ୍ତଙ୍କ ପାଇଁ ସୁରୁଖୁରୁରେ ସମାପ୍ତ ହୋଇଛି। ଏବଂ ମୁଁ ଗୋଟିଏ କଥା କହିବି, ଆମ ନବୀନ ପଟ୍ଟନାୟକ ଯାହା ବି କାର୍ଯ୍ୟକ୍ରମ ଅଛି, ଲୋକ ପାଖକୁ ଯିବାକୁ ସେ ନଭେମ୍ବର ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି, ସବୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଡୋର୍ ଟୁ ଡୋର୍ ବୁଲନ୍ତୁ, ଗାଁ ଟୁ ଗାଁ ଯାଆନ୍ତୁ ଏବଂ ଲୋକଙ୍କ ଭଲ ମନ୍ଦ, ସ୍ଥାନୀୟ ଅଞ୍ଚଳର ପ୍ରୋବ୍ଲେମଟି ବୁଝନ୍ତୁ ଏବଂ ତା'ର ଯଥାଶୀଘ୍ର ସମାଧାନ କରନ୍ତୁ। ସେହି ପରିପ୍ରେକ୍ଷୀରେ ବିଧାୟକ ଆଜି ଆସିଥିଲେ। ସମସ୍ତ 33 ନମ୍ବର ଜୋନ୍ 8ଟି ପଞ୍ଚାୟତର ଆଜି ଉଦଯାପନୀ ଉତ୍ସବ ସରିଲା ଏବଂ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା ଏବଂ ଅପୂର୍ବ ସହଯୋଗରେ ଆଜି 33 ନମ୍ବର ଜୋନ୍ ଉଦଯାପନୀ ଉତ୍ସବ ସମାପ୍ତ ହେଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଦିଅନ୍ତୁ। କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ହେଲା, ଆଜି ବୋଧେ ବାରଙ୍ଗ ବ୍ଲକର ଆପଣଙ୍କର ଶେଷ ପଞ୍ଚାୟତ, ଶେଷ ପଦଯାତ୍ରା, ସେ ବିଷୟରେ କିଛି କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ହେଉଛି ପଦଯାତ୍ରାର ଶେଷ। ବହୁତ ଭଲ ବଢ଼ିଆ ହେଲା। ଆମର ତିନିଟା ପଞ୍ଚାୟତରେ ଆଜି ଗୋଟେ ଦିନରେ ହେଇଥିଲା। ଆଉ ମାନେ ମାଆମାନଙ୍କ ସହଯୋଗ ଏବଂ ମୋର ପଞ୍ଚାୟତବାସୀଙ୍କ ସହଯୋଗରେ ବହୁତ ଭଲ ଭାବରେ ଆମର ପଦଯାତ୍ରାଟା ହେଲା।
ସହଯୋଗ।
ସେ ନେଇକି ମୋର ପଞ୍ଚାୟତବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସମସ୍ତେ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦିଅନ୍ତୁ। କ'ଣ କହିବେ, ଆପଣଙ୍କର ଜୋନ୍ର ଆଜି ଶେଷ ପର୍ଯ୍ୟାୟ ପଦଯାତ୍ରା, କ'ଣ ସବୁ ଅନୁଭବ କଲେ ଲୋକଙ୍କ ପାଖକୁ ଯାଇକି?
ଠାରୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ଆଜି ଆମର ଶେଷ ହେଉଛି। ଆମର ମାନ୍ୟବର ବିଧାୟକ ଆମର ପ୍ରମୋଦ ମଲ୍ଲିକ ଆମକୁ ଏହି ପଦଯାତ୍ରା ପାଇଁ ଉତ୍ସାହିତ କଲେ ଆଉ ଆମ ସବୁ ପଞ୍ଚାୟତରେ ଜନସାଧାରଣଙ୍କ ନିକଟରେ ପହଞ୍ଚିଲେ, ସେମାନଙ୍କ ଦୁଃଖ ସୁଖ ବୁଝିଲେ ଆଉ ଆଗକୁ ଦଳ କେମିତି ଭଲ କାର୍ଯ୍ୟ କରିବ ଆଉ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ଯେମିତି ଜନସାଧାରଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବ, ସେଥିପାଇଁ ପ୍ରତିନିଧିମାନଙ୍କୁ ସବୁ ନିର୍ଦ୍ଦେଶ ଦେଲେ ଆମର ମାନ୍ୟବର ବିଧାୟକ। ତେଣୁ ବହୁତ ସୁରୁଖୁରୁରେ ନବୀନ ବାବୁଙ୍କର ଏଇ ପଦଯାତ୍ରା।
Thank you.